ସାରା ରାଜ୍ୟରେ ଧାନ ଉତ୍ପାଦନରେ ନାଁ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ଚାରୋଟି ବ୍ଲକରୁ ଉତ୍ପାଦିତ ହୋଇଥାଏ ରେକର୍ଡ ସଂଖ୍ୟକ ଧାନ। କିନ୍ତୁ ଚଳିତ ବର୍ଷ ଚକଡ଼ା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ପୁରା ଜିଲ୍ଲାରେ ଏବେ ଚକଡ଼ା ପୋକର ପ୍ରାଦୁର୍ଭାବ।
ସୁବର୍ଣ୍ଣପୁରରେ ଚକଡା ପୋକ ଆତଙ୍କ। ଗଛ ମୂଳରୁ ଚୂଳ ଯାଏ ପୋକ ଭର୍ତ୍ତି। ଧାନ କ୍ଷେତ ହଳଦିଆ ପଡ଼ିଗଲାଣି। ଯୁଆଡ଼େ ଚାହିଁଲେ ପୋଲା ମାରିଗଲାଣି ଧାନ। କେବଳ ସେତିକି ନୁହେଁ, ପାଣିରେ ବି ପୋକ ସାଲୁବାଲୁ। ଜିଲ୍ଲାର ବିନିକା ଅଞ୍ଚଳର ମହଦା, ଉର୍ଲେ, ସଲେଡି, ନୂଆପାଲି ଗାଁରେ ଚକଡା ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଜଳସେଚନର ସୁବିଧା ଥିବାରୁ ଧାର କରଜ କରି ଚାଷ କରିଥିଲା ଚଷାପୁଅ। ହେଲେ ଅମଳ ବେଳକୁ ଦାଉ ସାଧିଛନ୍ତି ଚକଡ଼ା। ତେବେ ଧାନ ଯଦି ନଷ୍ଟ ହୋଇଯାଏ, କେମିତି କରଜ ଶୁଝିବେ, ଏବେ ସେଇ ଚିନ୍ତା ଘାରିଛି।
ଚକଡ଼ା ଲାଗୁଛି ଆଜ୍ଞା ସବୁ ବର୍ଷ। ଗଲା ବର୍ଷ ଲାଗିଥିଲା, ପୁରା ସବୁ ନାଶ ହେଇଯାଇଥିଲା। ସେଥିର୍ଲାଗି ଆମେ କେନ୍ସି ପ୍ରକାର ସରକାରୀ ସାହାଯ୍ୟ ନାଇଁ ପାଇ। ଆଉ ଏଗ୍ରିକଲଚର ଅଫିସ୍କେ ଗଲେ ଚକଡ଼ା ଔଷଧ ଠିକ୍ ଟାଇମ୍ରେ ନାଇଁ ହେବାର୍କେ, ସେମାନେ ନାଇଁ ଦେବାର୍କେ, ତୁମର ଚାଷୀ ରେଜିଷ୍ଟ୍ରେସନ୍ ନାଇଁ ହେଇ ବୋଲୁଛନ୍। ଆଉ ରେଜିଷ୍ଟ୍ରେସନ୍ କରବାର୍ ଲାଗି କହିଲେ ନାଇଁ କରବାର୍କେ। ଆମେ ଔଷଧ କଷା ବି କିଛି ନାଇଁ ପାବାର୍ ଗଭର୍ଣ୍ଣମେଣ୍ଟରୁ। ଆଉ ଯେନ୍ଟା ଆନିକି ପଚରାଲେ, ଯେନ୍ଟା ଆନିକି ଝିଟୁଛୁ, ସେଟା କିଛି କାମ ନାଇଁ ଦେବାର୍କେ।
ବର୍ଷା ଠିକ୍ ସେ ହେଲା ବେଲକେ, ଧାନଟା ହେଲା ବେଲକେ କେଣା ଠିକ୍ ଦେଇଛେ, ମାରି ବିଲେ ଠିକ୍ ପକେଇଛେ। ହେଲେ ଆଜ୍ଞା, ଚକଡ଼ା ଲାଗି ଆମେ ପରାସ୍ତ ହେଇଯାଉଛୁ। ଚାଷକେ ଆମେ ନେଇକି ସବୁ କରୁଛୁ ବୋଲେ ଏ ଚାଷଟା ଯଦି ନାଇଁ ହେଇପାରିଲା ବୋଲେ ଚଲମୁ କେମିତି ଆଜ୍ଞା?
ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ବିନିକା ବ୍ଲକରୁ ହିଁ ଅଧିକ ଧାନ ଉତ୍ପାଦନ ହୋଇଥାଏ। ହେଲେ ଏଥର ଚାଷୀଙ୍କ ନିଦ ହଜାଇ ଦେଇଛି ଚକଡ଼ା ପୋକ। ଅପରପକ୍ଷେ ଫସଲ ସୁରକ୍ଷା ପାଇଁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଚାଷୀଙ୍କୁ ଅଧା ଦାମରେ କୀଟନାଶକ ଔଷଧ ଯୋଗାଇ ଦିଆଯାଉଥିବା କହିଛନ୍ତି ବିନିକା ସହକାରୀ କୃଷି ଅଧିକାରୀ।
ଯାହା ଆଣିଥିଲୁ ସରକାରୀ ଋଣ ଆଜ୍ଞା, ଗୁଲାରୁ ଯେନ୍ ଧାନ ଭଲ ହେଇଥିଲା, ବର୍ଷା ବି ଭଲ ହେଇଛେ। ଇସେନକା ଧାନ ଧୁରିଆକୁ ଦେଖିଲା ଭଲ ଦିଶୁଛେ, ଯେନ୍ ସବୁ ଚକଡ଼ା ଖାଇ ଦେଇଛେ। ପାଶେ ଗଲେ କୁଟୁମ କେନ୍ତା କରି ପୋଷମୁ, କେନ୍ତା କରି କାଁ କରମୁ? ଋଣ ହେଲେ କେନେ ଦେଇପାରୁଛୁ? ଆର୍ ତମେ ତ ଭାବିବାରେ ବି ବୁଝେଇ ନାଇଁ ପାରବା।
ଆମର ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ନିଆଯାଉଛି, ମାନେ 50% ଦରରେ ଚାଷୀମାନଙ୍କୁ ଅଧା ରେଟ୍ରେ ଆମର କୀଟନାଶକ ଔଷଧ ଏବଂ ରୋଗ ପାଇଁ ବି ଔଷଧ ଦିଆଯାଉଛି। ନା, ସେମିତି ଆମ ପାଖକୁ କିଛି ଖବର ଆସିନି, କିନ୍ତୁ ଦେଖାଯାଇଛି ପାଇମୋଟ୍ରିଜିନ୍ ବର୍ତ୍ତମାନ ଦିଆହେଉଛି, ବଢ଼ିଆ ବଢ଼ିଆ ଔଷଧ ଦିଆହେଉଛି, ଯେମିତିକି ନ୍ୟୁ ଜେନେରେସନ୍ ଔଷଧ ଗୁଡ଼ାକ।
ଦିନ କେଇଟା ପରେ ଅମଳ ହୋଇଥାନ୍ତା ଧାନ, କିନ୍ତୁ ଚକଡ଼ା ପୋକ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚକଡ଼ା ପୋକ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।